ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆଉ କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥିବେ ବୋଲି ଆଶା। ଆଉ ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆଉ ଦେଖନ୍ତୁ, ଇଏ କାଲି ଭିଡ଼ିଓର ମାନେ ତାକୁ ହିଁ କଣ୍ଟିନ୍ୟୁ କରିଥିଲି, କାହିଁକିନା ଭିଡ଼ିଓ ଲମ୍ବା ହେଇଯିବ ଭାବିକିରି ମୁଁ କାଲି ମାନେ ସେତିକିରେ ରଖିଦେଇଥିଲି। ଆଉ ମୁଁ ସେ ଯେଉଁ କାଚ ବୋତଲ ଆଣିଲି, ସେଟା ଡ୍ରାଏ ଫ୍ରୁଟ୍ସ ପୂରେଇକିରି ଡାଇନିଂ ଟେବୁଲ୍ ଉପରେ ଥୋଇ ଦେଇଛି। ଆଉ ମନ ତ ମୋର ଗୋଟେ ଅଭ୍ୟାସ କ'ଣ ନା, ଯେତେବେଳେ ଯେଉଁଟା ମୁଡ଼୍ ଆସିଲା, ରାତି ଅଧରେ ହେଲେ ବି ସେ କାମ ମୁଁ କରେ। ଆଉ ଏତେ କାମ ବ୍ୟସ୍ତ ଭିତରେ ବି ମାନେ ସେଇ କବୋର୍ଡ଼ଟା ମୋତେ ସଫା କରିବାର ଥିଲା, ସେଇଥିପାଇଁ ସଫା କରିବା ପାଇଁ ଆସିଥିଲି। ଆଉ ଆପଣ ବହୁତ ଟାଇମ୍ ଦେଖିଥିବେ ବି, ବେଡ଼ରୁମ୍ରେ ମୋର ଦୁଇଟା ବ୍ଲୁ କଲର୍ର କବୋର୍ଡ଼ ଅଛି, ଆଉ ସେ ଦୁଇଟା ସେଲୋର କବୋର୍ଡ଼। ଯେତେବେଳେ ମନଗୁରରେ ଥିଲୁ, ଆମକୁ ଦରକାର ହେଉନଥିଲା କିଛି କବୋର୍ଡ଼ ଫୋବର୍ଡ଼ କିଣିବା ପାଇଁ, କାହିଁକିନା ସେମିତିରେ ସେଲ୍ଫ ଥିଲା, କବୋର୍ଡ଼ ମାନେ ସୋ କେସ୍ ଭଳିଆ ଥିଲା, ରଖି ଯାଉଥିଲା। କିନ୍ତୁ ଯେତେବେଳେ ତାଳଚେର ଆସିଲି ନା, ତାଳଚେରରେ ଦେଢ଼ ବର୍ଷ ଭିତରେ ମୋତେ ବହୁତ କରିବାକୁ ପଡ଼ିଥିଲା। ସେଠି ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା ରହିବା ପାଇଁ। ଆଉ ଯେହେତୁ ଯେଉଁମାନେ ତାଳଚେର ମୋ ଫ୍ରେଣ୍ଡସ୍ ଅଛନ୍ତି ଜାଣିଥିବେ, ସେଠି କେତେ ଡଷ୍ଟ ହୁଏ, କୋଇଲା ଗୁଣ୍ଡ ହୁଏ। ସେଇଥିପାଇଁ ମାନେ ମୋର ଯେଉଁ ଡିନର୍ ସେଟ୍ ଫେଟ୍ ଯାହା ଥିଲା ନା, ତାକୁ ମୋତେ ରୋଷେଇ ଘରେ ରଖିଲା ବେଳକୁ 5-6 ଦିନ ଭିତରେ ସେ ଏତେ ଡଷ୍ଟ ଆଉ ଅପରିଷ୍କାର ହେଇଯାଇଥିଲା ଯେ ମୋତେ ତାକୁ ମାନେ ଚିନ୍ତା କରିବାକୁ ପଡ଼ିଲା ମୁଁ କେଉଁଠି ରଖିବି ତାକୁ, କାହିଁକିନା ଖୋଲାରେ ରଖିଦେଲା ମାନେ ପୁରା ଅପରିଷ୍କାର ହେଇଯାଉଥିଲା। ସେଇଥିପାଇଁ ଏ କବୋର୍ଡ଼ କିଣିଥିଲି ସେଲୋର। ଏଇଟା ମୁଁ ଆମାଜନରୁ ସେତେବେଳେ କିଣିଥିଲି, ବହୁତ କମ୍ ରେଟ୍ରେ ବି ମୋତେ ମିଳିଯାଇଥିଲା। ଆଜିକାଲି ସାୟଦ ରେଟ୍ ବଢ଼ିଯାଇଥିବ। ମୋର 4 ବର୍ଷ ଖଣ୍ଡେ ହେଇଗଲାଣି। ଆଉ ସେଇଟା ପୁରା ଖୋଲା ଆସେ ପ୍ୟାକେଟ୍ରେ, ଆପଣ ତାକୁ ଫିକ୍ସ କରିବେ, ଲଗେଇବେ, ଗୋଟେ ମାନେ କାର୍ଟୁନ୍ ଭିତରେ ସେଇଟା ଆସେ। ଆପଣଙ୍କ ହିସାବରେ ଆପଣଙ୍କୁ ଯେତିକି ଦରକାର ସେଇ ହିସାବରେ ଆପଣ ତାକୁ ଉପର ତଳ କରିକିରି ସେଲ୍ଫ ଆପଣଙ୍କୁ ଯେତିକି ୱିଡ଼୍ଥ ଦରକାର, ମାନେ ହାଇଟ୍ ଦରକାର, ସେଇ ହିସାବରେ କରିପାରିବେ। ସେଇଟା ପ୍ରଥମେ ଗୋଟେ କିଣିଥିଲି, ସେଠିରେ ମାନେ ଆଗ ରଖିଲି ମୋ ମାନେ ଯାହା ଡିନର୍ ସେଟ୍ ଫେଟ୍ ଯାହା ମୋର ଅଛି କ୍ରୋକରି ନା, ତାକୁ ରଖିଥିଲି। ତାପରେ ସେଠି ଯେହେତୁ ବେଶୀ ମାନେ ଉଇ ଲାଗିଲେ ଘରେ, କବୋର୍ଡ଼ରେ ବି ଆପଣ ଜିନିଷ ରଖିଦେଇଥିବେ, କାଲିକି ଦେଖିଲା ବେଳକୁ ଉଇ ଚଢ଼ି ଯାଇଥିବେ। ସେଇଥିପାଇଁ ଯେଉଁ ଡେଲି ୟୁଜ୍ ଲୁଗାପଟା ରଖିବା ପାଇଁ ପୁଣି ମୋତେ ଆଉ ଗୋଟେ କିଣିବାକୁ ପଡ଼ିଲା। ସେଇଥିପାଇଁ ଗୋଟେରେ ମୋର କ୍ରୋକରି ସେଟ୍ ଅଛି, ଗୋଟେରେ ମୋର ଅଛି ମାନେ ଡେଲି ୟୁଜ୍ ଯାହା ଆମ ଦୁଇ ଜଣଙ୍କର ପ୍ୟାଣ୍ଟ ଲୁଗାପଟା ଯାହା ଅଛି, ସେଇଥିରେ ରଖେ ମୁଁ ଫୋଲ୍ଡ କରିକିରି। ଆଉ ଏଠି ରୋଷେଇ ଘରେ ଜାଗା ନାହିଁ, ରୋଷେଇ ଘରେ ତ ଦେଖିଛନ୍ତି ମୋର ପୁରା ଫୁଲ୍ ଅଛି। ସେଇଥିପାଇଁ ଏଇଟା ମୁଁ ବେଡ଼ରୁମ୍ର ଗୋଟେ କୋଣରେ ରଖିଦେଇଛି ତାକୁ। ଆଉ ସେ ଯେଉଁ ଏବେ ଯେଉଁ ରଖିଲି ନା, ସେଇଟା ମୋର ଗ୍ରିଲ୍, ମାନେ ଓଭେନ୍ର ଗ୍ରିଲ୍ ଥାଏ ଯେଉଁ ସେଇଟା, ଆଉ ମାଇକ୍ରୋ ଓଭେନ୍ର ସେଇଟା ବେଶୀ ୟୁଜ୍ ବି ହୁଏନି, ସେମିତି ପଡ଼ିଥିଲା। ମୁଁ ତାକୁ ଜଷ୍ଟ ମାନେ ଆପଣଙ୍କର ହାଇଟ୍ଟାକୁ ପୁରା ୟୁଟିଲାଇଜ୍ କରିବା ପାଇଁ ମୁଁ ତାକୁ ୟୁଜ୍ କରେ। ଆପଣ ବି ସେମିତି ଦେଖନ୍ତୁ, ଆପଣଙ୍କୁ ବି ଆଇଡ଼ିଆ ଆସିଯିବ, କାହିଁକିନା ଏତେ ହାଇଟ୍ରେ ଆପଣଙ୍କୁ ଗୋଟେ ଲେୟାର୍ ହିଁ ଆପଣ ରଖିପାରିବେ, ତା ଉପରକୁ ଉପରୁ ରଖିପାରିବେନି। ସେଇଥିପାଇଁ ମୁଁ ସେମିତି ମାନେ ସେଇ ଗ୍ରିଲ୍ ଷ୍ଟାଣ୍ଡଟାକୁ ସେଇଠି ଦେଇକିରି ଡବଲ୍ ଲେୟାର୍ କରିବାକୁ ଚେଷ୍ଟା କରିଛି, ମାନେ ଥାକଟାକୁ ୟୁଟିଲାଇଜ୍ ପୁରା କରିବା ପାଇଁ ମୁଁ ତାକୁ ସେମିତି ରଖିଛି। କାହିଁକିନା ଛୋଟ ଯେଉଁ ଗ୍ରିଲ୍ ଅଛି, ତା ତଳେ ମୁଁ କ୍ୱାର୍ଟର ପ୍ଲେଟ୍ ଯାକ ରଖିକିରି ତା ଉପରେ ମୁଁ ଗିନା ଫିନା ସେଟ୍ ରଖିଦେଇଛି, କାରଣ ଆପଣ କାଢ଼ିବାକୁ ସୁବିଧା, ଗୋଟେ ତଳୁ କାଢ଼ିଲେ ଉପର ଡିଷ୍ଟର୍ବ ହେବନି। ଆଉ ବଡ଼ ଗ୍ରିଲ୍ରେ ବି ମୁଁ ସେମିତି ତଳେ କପ୍ ରଖିଦେଇଛି, ତା ଉପରେ ପୁଣି ବଡ଼ କପ୍, ମାନେ ଦୁଇ ସେଟ୍ ମୋର ରହିଯାଇଛି ସେଠିରେ ତଳ ଉପର କରି। ଆଉ ଯେତିକି ଡିନର୍ ପ୍ଲେଟ୍ ଯାକ ମୋର ଷ୍ଟାଣ୍ଡରେ ଅଛି, ଆଉ କପ୍ ଷ୍ଟାଣ୍ଡ, ମାନେ କପ୍ ଷ୍ଟାଣ୍ଡ ଦୁଇ ତିନିଟା ରଖିଛି, ସେଠିରେ ମୋର କପ୍, ଡେଲି ୟୁଜ୍ କପ୍ ଅଛି। ଆଉ ଏଇଠିରେ ମୋର ସେଟ୍ ମାନେ ରଖିଛି। ଆଉ ସେ ଯେଉଁ ଜୁସର୍ ଦେଖୁଛନ୍ତି ନା ଫ୍ରେଣ୍ଡ, ସେ ଫିଲିପ୍ସର ଜୁସର୍ ସେଇଟା। ଆଉ ଯେହେତୁ ବେଶୀ ୟୁଜ୍ ହୁଏନି ତାକୁ, ସେଇଥିପାଇଁ ରୋଷେଇ ଘରେ ରଖିବାକୁ ଏକ ତ ଜାଗା ନାହିଁ। ମନଗୁରରେ ମୋର ରୋଷେଇ ଘର ବହୁତ ବଡ଼ ଥିଲା, ସେଠି ପ୍ଲାଟଫର୍ମ ଉପରେ ନା ସବୁ ମାନେ ମିକ୍ସିଠୁ ଆରମ୍ଭ କରିକି ଜୁସର୍, ମୋର ଫୁଡ଼୍ ପ୍ରୋସେସର୍ ସବୁ ରହିଯାଇଥିଲା ଓଭେନ୍ଠୁ। କିନ୍ତୁ ଏଠି ରୋଷେଇ ଘର ଟିକେ ଛୋଟ, ମାନେ ଏତେ ଜିନିଷ ରଖିବାକୁ ଜାଗା ନାହିଁ, କଞ୍ଜଷ୍ଟେଡ଼୍ ହେଇଯାଏ। ସେଇଥିପାଇଁ ମୁଁ ସେଠି ରଖିଛି। ଆଉ ସଜେଇବାର ବି ଏତେ କିଛି ନାହିଁ, ମୁଁ ମାନେ ସେ ଭିତରେ ଖାଲି ରଖିଦିଏ, ରଖେ ସେମିତି, କାହିଁକିନା ପୋଛାପୋଛି କରିକିରି ଆଜି ତାକୁ ରଖିଦେଇଥିଲି। ଆଉ ଏଇ କବୋର୍ଡ଼ ଯାକ ନା ବହୁତ ଭଲ, ମାନେ ୟୁଜଫୁଲ୍ ଜିନିଷ ଫ୍ରେଣ୍ଡସ୍। ଆପଣ ଯେଉଁ କର୍ଚିପ୍ ଆଣିଛି ନା, ରୁମାଲ 12ଟା ଆଣିଛି ଡିମାର୍ଟରୁ, ଗୋଟେ ସେଟ୍ 12ଟା ଥିଲା, 229 ବୋଧେ ନେଇଛି ସେଇଟା। କିନ୍ତୁ ଦେଖନ୍ତୁ ତା ସାଇଜ୍ କେତେ ବଡ଼ ଅଛି, ଡେଲି ୟୁଜ୍ ପାଇଁ ଚଳିବ, ମାନେ ବଡ଼ ସାଇଜ୍ ଅଛି, ପିଓର କଟନ୍ ବି ଅଛି, ମାନେ ଧୁଆ ହେଇନି, ଧୋଇଲା ପରେ ଟିକେ ନରମ ପଡ଼ିଯିବ। ଆଉ ସବୁ କଲର୍ କଲର୍ ଅଛି ଏଠି, କଲର୍ ଅଛି 12ଟା। ଆଉ ସକ୍ସ ଆଣିଥିଲି ତିନିଟା, ସେଇଟା ବି 200 ପାଖାପାଖି କେତେ ନେଇଛି ମନେ ନାହିଁ, 200 କେତେ ନେଇଥିବ। ଆଉ ସକ୍ସର କ୍ୱାଲିଟି ବି ଦେଖ ବହୁତ ଭଲ ଅଛି, ସକ୍ସ କ୍ୱାଲିଟି। ତିନିଟା ବାଲା ପେୟାର ଏଇଟା, ଏଇଟା ଗୋଟେ ପେୟାର, ଆଉ ଇଏ ଗୋଟେ ପେୟାର, ଆଉ ଗୋଟେ ପେୟାର ଅଛି, ନେଇଛି, କିନ୍ତୁ ଭଲ ଅଛି।
ଆଉ ଡିମାର୍ଟକୁ ଗଲେ ନା କି ଆମେମାନେ ଲେଡ଼ିଜ୍ ମାନଙ୍କୁ ସେମିତି କିଛି ଦୋକାନରେ ପୁରେଇ ଦେଲା ମାନେ ଆମେ ଭାବୁ କ'ଣ କି ସବୁ ଶସ୍ତା ମିଳୁଛି, ସବୁ ଫ୍ରି ମିଳୁଛି, ଯାହା ପାରିଲ ସବୁ ବାସ୍କେଟ୍ ଟ୍ରଲିରେ ପୁରେଇ ଦିଅ। କାଲି ସେମିତି ପୁରେଇ ପୁରେଇକିରି ମୋର 9000 ଟଙ୍କା ବିଲ୍ ହେଇଗଲା। ଘରକୁ ଆସିଲା ପରେ କହୁଛନ୍ତି, ଏତେ ଅଭାବ ଥିଲା ନା, ଏତେ ଜିନିଷ ସେ ଭିତରେ ପୁରେଇ ଦେଲୁ। କିନ୍ତୁ ଆମର ଅଭ୍ୟାସ, ଗଲା ମାନେ ଯୋଉଟା ନଜରରେ ପଡ଼ିଲା ନା, ହଁ ଏଇଟା ଶସ୍ତା ହେଇଛି, ଏଇଟା ନେଇଯାଉ। ଏମିତି ନୁହଁ ଯେ ଦରକାର ଥାଏ, କିନ୍ତୁ ଅଦରକାରୀ ଜିନିଷ ବି ସେଠିରେ ପଳେଇ ଆସେ ବହୁତ। ଆଉ କିନ୍ତୁ ଚାଲ ଠିକ୍ ଅଛି, କେବେ କେମିତି ଏମିତି ଚଳିଯାଏ ହେଇଗଲେ। ଆଉ ସବୁ କାମ ସାରିଲା ପରେ ତଳ ଫଳ ଯାହା ଜିନିଷ ପଡ଼ିଥିଲା ତାକୁ ସବୁ ସଫା କଲି। ତାପରେ ଟାଇମ୍ ହେଇଗଲାଣି ବି, ମୁଁ ଘର ଫର ଓଳେଇବା ପାଇଁ ଆସିଥିଲି। ସେତେବେଳେ ରିଚା ଫୋନ୍ କଲା, ତା ସାଙ୍ଗେ ଟିକେ କଥା ହେଉଥିଲି। ଆଉ କଥା ହେଇକିରି ମୁଁ ଘର ଫର ଓଳେଇଲି, କାହିଁକିନା ଇଏ ଆସିବା ଆଗରୁ ଘର ଫର ଓଳେଇକିରି ବାସନପତ୍ର ଯାହା ଥିଲା ନା ତାକୁ ସବୁ ପୁଣି ଲଗେଇବାର ଥିଲା ଡିସୱାସରରେ। ଆଉ କାମ ସବୁ ସାରିଥିଲି। ସାରିଲା ପରେ ଇଏ ବି ପଳେଇ ଆସିଲେ। ଆଉ ଘର ଓଳେଇଲା ବେଳକୁ ନା ତା ସାଙ୍ଗରେ କଥା ହେଇ, କାହିଁକିନା ସେ ଅନୁଗୁଳ ଆସିବା ପାଇଁ ମଝିରେ ଫୋନ୍ କରିଥିଲା, ମମି ଯିବି ବୋଲିକିରି। ସେଇଥିପାଇଁ ସେ ଫୋନ୍ କରିଲା, ମମି ମୁଁ ଘରକୁ ଯିବି, ଅନୁଗୁଳ ହେଲାଣି ମାନେ 6 ମାସ ହେଇଗଲାଣି ମୁଁ ଯାଇନି, ଆଉ ମାମୁଁ ଘରକୁ ଯିବି ବୋଲି କହୁଥିଲା। ସେଥିପାଇଁ ତା ସାଙ୍ଗେ କଥା ହେଉଥିଲି। ଆଉ ମାନେ ଚା ଫା ପିଇ ସାରିଲା ପରେ, ଚା ତ ନାହିଁ, କ୍ଷୀର ପିଇ ସାରିଲା ପରେ ଇଏ ଆସିକିରି ତାଙ୍କର କମ୍ପ୍ୟୁଟର ଆଗରେ ବସିକି କ'ଣ କାମ କରୁଥିଲେ। ଆଉ ମୁଁ ମୋର କପଡ଼ା ଯେଉଁ ଗଦେଇଥିଲେ ନା ପାହାଡ଼ ଭଳିଆ, ତାକୁ ସବୁ ଫୋଲ୍ଡ କଲି। ଆଉ ଫୋଲ୍ଡ କରିବାକୁ ତ ଟାଇମ୍ ବି ଲାଗିବ। ରିୟା ଆସିନଥିଲା ଖେଳିକିରି, ସେଇ ଆସୁଛି 6ଟା 15-20 ହେଇଗଲେ ସେ ଆସୁଛି ସବୁଦିନ। ଆଉ ଆଜି ବି ଟିକେ ଡେରିରେ ହିଁ ଆସିଥିଲା। ଆଉ ସେଇଥିପାଇଁ ମୁଁ କପଡ଼ା ଅଲଗା ଅଲଗା କରିଦେଇଥିଲି, ଯେଉଁଟା ରଖିବା କଥା ରଖିଲି, ନହେଲେ ଯେଉଁଟା ଆଇରନ୍ ପାଇଁ ହେଲା ତାକୁ ପୁଣି ଅଲଗା ରଖ। ଆଉ ଏମିତି ଆଙ୍କ ସାଙ୍ଗେ କଥା ହେଇକିରି ମୁଁ ମୋର ମାନେ ଫୋଲ୍ଡ କରୁଥିଲି। ଆଉ ଥରେ ଥରେ ନା ସେ କାମ କରିବାକୁ ବିରକ୍ତ ଲାଗେ, କେତେ ଫୋଲ୍ଡ କରିବି, କେତେ କ'ଣ କରିବି। କିନ୍ତୁ ଫୋଲ୍ଡ ନ କଲେ ବି ନା ସେ ଗୋଟେ ମୁଣ୍ଡ ବଥା, ସେ ବେଡ଼୍ ଉପରେ ପଡ଼ିଥିଲେ ତାକୁ ଦେଖିଲେ ଆହୁରି ଜ୍ୱର ପଳେଇ ଆସିବ। ଆଉ ତାପରେ ରିୟା ଆସିଲା। ରିୟା ବି ସେ କ'ଣ କି ଡେରିରେ ଆସୁଛି ଏବେ ଟିକେ, ସେଇଥିପାଇଁ ତା ବାପା ବି ପାଟି କରୁଥିଲେ, ଏତେ ଡେରି ହେଇଯାଉଛି, ଆଉ ଟିକେ ଶୀଘ୍ର ଆସିକିରି ପଢ଼ାପଢ଼ି କର। ସେ ବିଲକୁଲ ଶୁଣୁନି, ସେଇ ମାନେ ସେ ଗଲା ମାନେ ସେ 2 ଘଣ୍ଟା ନହେଲେ ଘରକୁ ଫେରୁନି। ଆଉ ଫ୍ରେଣ୍ଡ, ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ତାକି ମୋ ଭିଡ଼ିଓ ସେମାନେ ବି ଦେଖନ୍ତୁ ଆଉ ଆମ ୟୁଟ୍ୟୁବ୍ ଫ୍ୟାମିଲିଟା ଟିକେ ବଡ଼ ହେଇଯାଉ। ଆଉ ଯଦି ଫ୍ରେଣ୍ଡସ୍ ନୂଆ ହେଇଥିବେ, ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବେଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବେଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଦେଖନ୍ତୁ, ମୋ କପଡ଼ା ସବୁ ମୋର ସେଇ ଭିତରେ ଫୋଲ୍ଡ ବି ଚାଲିଛି। ତାପରେ ସେଇ ଟାଇମ୍ ଭିତରେ ରିୟା ବି ପଳେଇ ଆସିଲା।
କୁଇକ୍ ଟ୍ରାନ୍ସଫର କରିହେବ, ସେ ପଠେଇଦେବେ ଯାଇକି।
ନା, ଆଜି 5ଟା ମ୍ୟାଚ୍ ଦେଖିବି।
ତୁ କେତେବେଳେ ଗଲୁ ଆଉ କେତେବେଳେ ଆସିଲୁ କହିଲୁ?
4:30ରେ ଗଲି, 6:30ରେ ଆଇଲି। ହେଇଗଲା 2 ଘଣ୍ଟା।
2 ଆୱାର୍ସ କେତେ ବଢ଼ିଆ କାମ କଲୁ ନା?
ହୁଁ।
ଇଏ, ହଉ, ହଁ, ଠିକ ଅଛି, ହଉ।
କ'ଣ?
କହିଦେ।
କ'ଣଟା କରାହେଇଥିବ ଲାଗିଥିବ। କ'ଣ କରିବୁ ଏଟା? ଏ କଷ୍ଟାର୍ଡ଼ ଖାଇବୁ ପରା?
ହଁ।
କଷ୍ଟାର୍ଡ଼ ଖାଇବୁ ପରା? ହଁ।
ରାତିରେ ଖାଇବି।
ରାତିରେ ଆଜି ରୁଟି ଖାଇବ।
ମତେ ଖାଇବା ପରେ ଖାଇବି।
ନାଇଁ, ଏବେ କଷ୍ଟାର୍ଡ଼ ଖାଅ। ମୁଁ ଏବେ କାଟି ଯାଉଛି କଷ୍ଟାର୍ଡ଼, ପରିବା କାଟିବି।
ସକାଳୁ କରିନି, ମୁଁ କାଲି ରାତିରୁ କରିନି।
ଯାହା କ'ଣ ସରିଯାଉଛି।
ମତେ ଭଲ ମତେ।
କ'ଣ?
କିଛି ନାହିଁ।
ମ୍ୟାଗି ଖାଇବି, କଷ୍ଟାର୍ଡ଼ ଖାଇବିନି ଏବେ।
ପଛରେ ଖାଇବି କଷ୍ଟାର୍ଡ଼।
ଯୋଉଟା ହେଇଛି ସେଟା ଦିଅ ତ।
ଏବେ ନାହିଁ ଗୁଡ଼ିଆ ମ୍ୟାଗି।
ମତେ କଷ୍ଟାର୍ଡ଼ ଖାଇବା ପାଇଁ ତ ମତେ ଫୋର୍ସ କରୁଛ।
ନାହିଁ।
ଆରେ, ଯୋଉଦିନ ନଥିବ କିଛି ଖାଇବୁ। ଏବେ ଅଛି କଷ୍ଟାର୍ଡ଼, କଷ୍ଟାର୍ଡ଼ ଖାଉନୁ ତ। ମ୍ୟାଗିରେ କିଏ ଖାଉଛି ନା ଆମେ ଖାଉଛୁ ତ ମ୍ୟାଗି।
ମୁଁ ଖାଇବି ମୋଟା ପଛରେ।
ନ ଖା।
ନହେଲେ ମ୍ୟାଗି ଖାଇବୁ ବୋଲେ କଷ୍ଟାର୍ଡ଼ ନାହିଁ ଆଜି।
ହଉ।
ଆଜି ବିଲକୁଲ।
ତ ମୁଁ ଖାଇଛି।
ଆଜି ନାହିଁ କି କାଲି ନାହିଁ।
ତ ମୁଁ ଖାଇଛି ନା କାଲି।
ଗୁଡ଼ିଆ, ତୁ ଖାଇବୁନି? ଆଁ, ଆହୁରି ଖାଇବୁ କଷ୍ଟାର୍ଡ଼? କଷ୍ଟାର୍ଡ଼ ଖାଇବୁ ଆହୁରି? କିଆଁ, ତୋ ପେଟରେ ଜାଗା ଅଛି କି?
ଅଛି। କାହିଁକି ମୁଁ କ୍ଷୀର ଆଣିଲେ ପିଇ ଦେଇଛି, ତମେ ମୋତେ ଏବେ କ୍ଷୀର ବି ପିଇପାରିବ। ମୁଁ ଗୋଟେ ଗ୍ଲାସ୍ ପିଇଥିଲି, ଗ୍ଲାସ୍ରୁ ବେଶୀ ଥିଲା।
ଯାଉ ଟିକେ ଗ୍ରେପ୍ସ ଆଣିବୁ।
Colour colour.
ଆଉ କାଲି ମୁଁ କଷ୍ଟାର୍ଡ଼ କରିକି ରଖିଦେଇଥିଲି, ସେଇଥିପାଇଁ ରିୟା କାଲି ଖାଇଥିଲା କଷ୍ଟାର୍ଡ଼, ଆମେ ଖାଇନଥିଲୁ। ଯାହା ଥିଲା ଆଜି ସେଇଥିରେ ଅଙ୍ଗୁର ଆଉ ଆପେଲ୍ କାଟିକିରି ମୁଁ ଦେଇ ଦେଇଥିଲି।
ଆଉ ରିୟା ପ୍ରଥମେ ମନା କଲା, ମୁଁ କଷ୍ଟାର୍ଡ଼ ଖାଇବିନି, କାହିଁକିନା ତାକୁ ମ୍ୟାଗି ଖାଇବାର ଥିଲା, ଇପି ବନେଇଥିଲା ସେ। ଆଉ ଯେତେ କହିଲେ ବି ସେ ଶୁଣୁନି। ମୁଁ ଆଭଏଡ଼ କରେ ଟିକେ କିଣିବା ପାଇଁ, କିନ୍ତୁ ବାଧ୍ୟ ଥରେ ଥରେ ଏମିତି ପରିସ୍ଥିତି ହୁଏ ଯେ ଆପଣଙ୍କୁ କିଣିବାକୁ ହିଁ ପଡ଼ିବ। ଆଉ ଡି ମାର୍ଟରୁ ସେଦିନ ମୁଁ ନ ଦେଖିଲା ବେଳକୁ ସେ ଟପ୍ ରାମେନ୍, ଇପି ସବୁ ପକେଇ ଦେଇଥିଲା। ଆଉ ଏବେ ମ୍ୟାଗି ଇପି ଖାଇବା ମାନେ ଆଶାରେ ସେ ମନା କରିଥିଲା, ମୁଁ ମମି କଷ୍ଟାର୍ଡ଼ ଖାଇବିନି। କିନ୍ତୁ ଇପି ଥରେ ଖାଇସାରିଲା ପରେ ପୁଣି ତାକୁ କଷ୍ଟାର୍ଡ଼ ଦରକାର ହେଲା। ସେଇଥିପାଇଁ କଷ୍ଟାର୍ଡ଼ ମାନେ ଫ୍ରୁଟ୍ସ କାଟିକିରି କଷ୍ଟାର୍ଡ଼ କରି ମାନେ ଦେଇଥିଲି। ଆଉ ତାକୁ ବିନା ଫ୍ରୁଟ୍ସରେ ବି କଷ୍ଟାର୍ଡ଼ ସେ ଖାଇଦେବ, ତାକୁ ଭଲ ଲାଗେ। କିନ୍ତୁ ରିଚାକୁ କଷ୍ଟାର୍ଡ଼ ବିଲକୁଲ ପସନ୍ଦ ନାହିଁ, ସେ ବିଲକୁଲ ଖାଏନି। ଆଉ ମୁଁ କ'ଣ କରେ, ଖରା ଦିନେ କ୍ଷୀର ଥିଲେ ନା ମୁଁ କଷ୍ଟାର୍ଡ଼ ହିଁ କରିଦିଏ। କମ୍ ସେ କମ୍ ସେଇ ବାହାନାରେ କ୍ଷୀରଟା ବି ସରିବ ଆଉ ଫଳ ବି ଟିକେ ଖାଇ ହେଇଯିବ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଆପଣଙ୍କ ସହିତ ଦେଖାହେବ। ଆମେ ଯାଉଛୁ ଆମର କଷ୍ଟାର୍ଡ଼ ଖାଇବା ପାଇଁ, ଏନ୍ଜୟ କରିବା ପାଇଁ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ।